ରାଜଧାନୀରେ ପୁଣି ଲଜ୍ଜା। ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଜଗନ୍ନାଥ ବାରିକକୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ, ତଦନ୍ତ ଜାରି। ପୁଷ୍ପା ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। କଣ୍ଟେନରରେ କନ୍ଧମାଳରୁ ଆସୁଥିଲା ନୀଳ ଜହର। ଆଚାର୍ଯ୍ୟ ବିହାରରେ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ଟିମ୍। ଛକାପଞ୍ଝା ବେଳର ଭିଡିଓ ଭାଇରାଲ। 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ଗାଡ଼ି ସିଜ୍ କରି ନେଟୱାର୍କ ସମ୍ପର୍କରେ ଖୋଳତାଡ଼ କରୁଛି ବିଭାଗ। ଏଆଇ ଜରିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଫଟୋ କଦର୍ଥ କରିବା ଘଟଣା। କ୍ୟାପିଟାଲ ଥାନାରେ ଏତଲା ଦେଲା ବିଜେଡି। ସୋସିଆଲ ଟକ୍ସ ପେଜ୍ର ଆଡମିନ୍ ପ୍ରୀତି ପ୍ରକାଶ ରାୟଙ୍କ ବିରୁଦ୍ଧରେ ଅଭିଯୋଗ, କଡ଼ା ଆକ୍ସନ ଦାବି। ଆଗରୁ ବି ଗିରଫ ହୋଇଥିଲେ ପ୍ରୀତି ପ୍ରକାଶ। କଟକ ମାଣିଆବନ୍ଧ ଗୁଳିକାଣ୍ଡ ଘଟଣା। 2 ଜଣ ଅଭିଯୁକ୍ତ ଦୁଷ୍ମନ୍ତ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ଗିରଫ କଲା ପୋଲିସ। ମୋଟରସାଇକେଲ ଓ 2ଟି ମୋବାଇଲ ଫୋନ୍ ଜବତ। ଆଉ 2 ଅଭିଯୁକ୍ତ ଫେରାର। ଏସ୍ପିଙ୍କ ସୂଚନା, ବ୍ୟକ୍ତିଗତ ଶତ୍ରୁତାରୁ ଜୁନ୍ 26ରେ ହୋଇଥିଲା ଗୁଳିମାଡ଼। ରଙ୍ଗ ମାରି କାମ ସାରିଦେଲେ ଠିକାଦାର। ବର୍ଷା ହେଲେ ମନ୍ଦିର ଗର୍ଭରେ ପଶୁଛି ପାଣି। ନାଳ ନର୍ଦ୍ଦମା ପାଣି ଘେରରେ କରାଯାଉଛି ମାଙ୍କ ନୀତିକାନ୍ତି। ଅସୁରକ୍ଷିତ ଅବସ୍ଥାରେ ବଲାଙ୍ଗୀର ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିର। ପାଟଣେଶ୍ୱରୀଙ୍କ ପୀଠରୁ ଖସୁଛି ଅତଡ଼ା। ପୂର୍ତ୍ତ ବିଭାଗର ଅବହେଳା ଓ ଠିକାଦାରଙ୍କ ମନମାନିରୁ ସ୍ଥିତି ବେହାଲ, ତେଜୁଛି ଅସନ୍ତୋଷ। ନକଲି ପୋଲିସ ଗିରଫ। ଅତିରିକ୍ତ ଏସ୍ପି କହି ଦେଖାଉଥିଲେ ଦବଙ୍ଗଗିରି। ରଜନୀକାନ୍ତ ମହାନ୍ତିଙ୍କୁ ଗିରଫ କଲା ଖାରବେଳ ଥାନା ପୋଲିସ। ୟୁନିଟ୍ 3 ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଗାଡ଼ି ଭଙ୍ଗାରୁଜା କରି ଦେଉଥିଲେ ଧମକ। ଥାନାରେ ମାମଲା ରୁଜୁ ପରେ ଠକ ଗିରଫ। ପ୍ରଶ୍ନ ଘେରରେ କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା। ଅଭିଭାବକ ସଂଘ ଦର୍ଶାଇଲା ବଡ଼ ତ୍ରୁଟି। କେଉଁ କେଉଁ ବାବଦରେ ଦେବାକୁ ପଡ଼ିବନି ଫି, ସ୍ପଷ୍ଟ କରିବା ପାଇଁ ସରକାରଙ୍କୁ ଆହ୍ୱାନ। ବର୍ଷିଲା ବିଜେଡି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଦାବିରେ ରାଉରକେଲାରେ ବିକ୍ଷୋଭ। ଗଞ୍ଜାମରେ ଗର୍ଜିଲା ବିଜେଡି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଗୁପ୍ତ ନୀତିକାନ୍ତି। ଆଜି ଦଶମୀରେ ଅନୁଷ୍ଠିତ ହେବ ଚକା ବିଜେ। ଶୟନ ଅବସ୍ଥାରୁ ଉଠି ବସିବେ ଶ୍ରୀଜୀଉ। କାଲି ରାଜବୈଦ୍ୟଙ୍କ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ଲାଘବ ହେବ ଜ୍ୱର।